ଆଦର୍ଶ ଥାନାରେ ଲାଗିଲା ପୋଲିସ ଗାଡ଼ି, ଆଉ ଗାଡ଼ି ଭିତରେ ରହିଛି ଛେଳି। ଗାଡ଼ିର ପଛ ଭାଗକୁ ଛେଳିଟି ବନ୍ଧାଯାଇଛି, ଆଉ ଛେଳି ବି ଗାଡ଼ିର କାଚକୁ ଅନେଇ ଦେଖୁଛି, ମତେ ଏଠାକୁ ଆଣିଲା କିଏ? ତାପରେ ଗାଡ଼ିରୁ ଓହ୍ଲାଇ ତଳେ ବନ୍ଧାଯାଇଛି। ଆପଣ ଦୃଶ୍ୟ ଦେଖି ତାଜୁବ ହେଉଥିବେ ନିଶ୍ଚୟ। ଛେଳି ପୁଣି ପୋଲିସ ଗାଡ଼ିରେ, ତାପରେ ଥାନାକୁ କାହିଁକି ଆସିଛି? ନିକଟରେ ଅନେକ ଖବର ଶୁଣିଥିବେ, ଛେଳି ବିଲରେ ଚାଷବାସ ଖାଇ ଦେଇଥିଲେ, ନହେଲେ ବାଡ଼ିରେ ଗଛପତ୍ର ଖାଇଥିଲେ ଲୋକେ ଥାନାରେ ନେଇ ଜିମା ଦିଅନ୍ତି ବା ଅଭିଯୋଗ କରନ୍ତି। କିନ୍ତୁ ଏଠି ପୋଲିସ ଛେଳିଟିକୁ ଧରି ନିଜ ଗାଡ଼ିରେ ଆଣିଛି କାହିଁକି? କ'ଣ ଏମିତି ଘଟିଲା ଯେ ପୋଲିସ ନିଜ ଗାଡ଼ିରେ ବସାଇ ଛେଳିକି ଆଣିଛି? ଏ ଦୃଶ୍ୟ ମାଲକାନଗିରି ଜିଲ୍ଲା ସଦର ଆଦର୍ଶ ଥାନା, ଯେଉଁଠି ପୋଲିସ ଗାଡ଼ିରେ ଆସିଛି ଛେଳି। ଘଟଣା ଥିଲା କିଛି ଏମିତି। ମାଲକାନଗିରି ଜିଲ୍ଲା ଗୌଡ଼ଗୁଡ଼ା ନିକଟରେ ଚାଲୁଥିଲା କୁକୁଡ଼ା ଲଢ଼େଇ ଓ ଜୁଆ ଖେଳ। ବାଜିରେ ଲାଗିଥିଲା ଟଙ୍କା, ଆଉ ଖେଳ ପାଖରେ ବନ୍ଧା ହୋଇଥିଲା ଛେଳି, ଯେଉଁଠି ହଠାତ୍ ମାଡ଼ି ବସିଲା ପୋଲିସ। ଆଉ ପୋଲିସକୁ ଦେଖି ସମସ୍ତେ ତାଜୁବ। କିଏ କୁଆଡ଼େ ଯିବେ, ଟଙ୍କା କେମିତି ଲୁଚାଇବେ, କାହାକୁ ବାଟ ଦେଖାଯାଇନଥିଲା। ସମସ୍ତେ ସବୁଆଡ଼େ ପଳାଇଲେ, କିନ୍ତୁ ବନ୍ଧା ଯାଇଥିବା ବିଚରା ଛେଳିଟା ସେଇଠି ରହିଗଲା। ଖେଳରେ ବିଜୟ ହାସଲ କରିଥିବା ବ୍ୟକ୍ତିଙ୍କୁ ମିଳିଥାନ୍ତା ଏହି ଛେଳି, କିନ୍ତୁ ସବୁ ସାରିଦେଲା ପୋଲିସ। ଚଢ଼ାଉରେ ପୋଲିସ ଛେଳିକୁ ଅଟକ ରଖିବା ସହ ଅନେକ ଜୁଆ ବ୍ୟବହୃତ ସାମଗ୍ରୀ ଜବତ କରିଛି। ସେ ସବୁକୁ ବି ପୋଲିସ ଗାଡ଼ି ବୋହି ଥାନାକୁ ଆଣିଛି। ମାଲକାନଗିରି ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ ସମୟରେ ଖେଳୁଥିବା ଲୋକମାନେ ଏବଂ ଦେଖୁଥିବା ଲୋକମାନେ ଘଟଣାସ୍ଥଳରୁ ଫେରାର ମାରିଥିଲେ। ପୋଲିସ ବିଜେତାଙ୍କୁ ଦେବାକୁ ଥିବା ଛେଳି ସହ 7ଟି ମୋଟରସାଇକେଲ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ମାଲକାନଗିରି ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।